ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା ସମାଜ ବିଜ୍ଞାନ ଏବଂ ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ। ପୂର୍ବ ଭିଡ଼ିଓରେ କ'ଣ ଥିଲା ନା ସମାଜ ବିଜ୍ଞାନ ଏବଂ ରାଜନୀତି ବିଜ୍ଞାନ। ଯେଉଁମାନେ ମଧ୍ୟ ରାଜନୀତି ବିଜ୍ଞାନ ସେ ଭିଡ଼ିଓଟି ଦେଖିନା, ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଛି, ଦେଖିନିଅନ୍ତୁ, ନହେଲେ ନାହିଁ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ କ'ଣ ଦେଖିନେବେ। ହେଲା, ସମାଜ ବିଜ୍ଞାନ କ'ଣ ନା ମନୁଷ୍ୟର ସାମାଜିକ ଦିଗକୁ ସେ କ'ଣ ଅଧ୍ୟୟନ କରିଥାଏ। ମନୁଷ୍ୟ ସମ୍ବନ୍ଧୀୟ, ମନୁଷ୍ୟର ସମାଜ ସମ୍ବନ୍ଧୀୟ ପ୍ରତ୍ୟେକ ଦିଗକୁ ସେ ଅଧ୍ୟୟନ କରିଥାଏ। କିନ୍ତୁ ଅର୍ଥନୀତି କ'ଣ ମନୁଷ୍ୟ କେବଳ ଅର୍ଥନୈତିକ ଦିଗକୁ ହିଁ ଅଧ୍ୟୟନ କରିଥାଏ, ହେଲା, ସ୍ୱତନ୍ତ୍ର ଭାବେ। ଅର୍ଥଶାସ୍ତ୍ର ମନୁଷ୍ୟର ଅର୍ଥନୈତିକ ଜୀବନ ବିଷୟରେ ଅଧ୍ୟୟନ କରିଥାଏ। ଖାଦ୍ୟ ଉତ୍ପାଦନ, ଉପଭୋଗ, ବଣ୍ଟନ, ବିନିମୟ, ଅର୍ଥନୈତିକ ଆଇନ ପ୍ରଣୟନ, ଦେଶ ମଧ୍ୟରେ ବ୍ୟବସାୟିକ ସମ୍ବନ୍ଧ, ତା ସହିତ ଆମଦାନୀ ରପ୍ତାନୀ ଇତ୍ୟାଦି କାର୍ଯ୍ୟ ସେ କ'ଣ ତାର ପରିସରଭୁକ୍ତ ଥାଏ। ଏଇ ଜିନିଷ ଗୁଡ଼ିକୁ ସେ କ'ଣ ନା ଅଧ୍ୟୟନ କରିଥାଏ। ହେଲା, ସେ କ'ଣ ନା ଅର୍ଥନୀତି କ'ଣ ନା ସମାଜ ବିଜ୍ଞାନ ଉପରେ ମଧ୍ୟ କ'ଣ ନିର୍ଭର ଥାଏ। ସମାଜ ବିଜ୍ଞାନ ମଧ୍ୟ ଦେଖ, ଅର୍ଥନୀତି ସମାଜ ବିଜ୍ଞାନ ଉପରେ ନିର୍ଭର କରିଥାଏ, ସମାଜ ବିଜ୍ଞାନ ମଧ୍ୟ କ'ଣ ନା ଅର୍ଥନୀତି ଉପରେ ନିର୍ଭର, ପରସ୍ପର ଉଭୟ ପରସ୍ପର ଉପରେ କ'ଣ ନିର୍ଭର କରିଥାନ୍ତି। ହେଲା, କ'ଣ ନା ଅର୍ଥନୀତି ସମାଜରେ ମନୁଷ୍ୟର ଅର୍ଥନୈତିକ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ କ'ଣ ନା ସମାଜ ବିଜ୍ଞାନ ଉପରେ ନିର୍ଭର କରିଥାଏ। ହେଲା, ସମାଜ ବିଜ୍ଞାନ ସମଗ୍ର ସମାଜକୁ ଅଧ୍ୟୟନ କରିଥାଏ। ଏହା ମନୁଷ୍ୟର କାର୍ଯ୍ୟକଳାପ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ସମାଜ ବିଜ୍ଞାନ ସମାଜର ବିଜ୍ଞାନ ଅଟେ। ଏହା ମାନବିକ ଅନ୍ତଃକ୍ରିୟା ସମ୍ପର୍କ ଏବଂ ସେମାନଙ୍କ ଫଳାଫଳକୁ ଅଧ୍ୟୟନ କରିଥାଏ। କ'ଣ ସଂସ୍କୃତି, ତା ସହିତ ବିବାହ, ମାନେ ମନୁଷ୍ୟ ସମ୍ବନ୍ଧୀୟ ପ୍ରତ୍ୟେକ ଜିନିଷ ସେ ଅଧ୍ୟୟନ କରିଥାଏ। ହେଲା, କ'ଣ ନା ଅର୍ଥଶାସ୍ତ୍ର ସମାଜ ବିଜ୍ଞାନ ଠାରୁ ସାହାଯ୍ୟ ଆବଶ୍ୟକ କରିଥାଏ ଏବଂ ଏହା ଉପରେ ନିର୍ଭର କରିଥାଏ। କ'ଣ ନା ଅର୍ଥଶାସ୍ତ୍ର ସମାଜ ବିଜ୍ଞାନ ଉପରେ କିପରି ଭାବରେ ନିର୍ଭର କରିଥାଏ ଆଉ ତାଠୁ ସାହାଯ୍ୟ କିପରି ଲୋଡ଼ିଥାଏ ନା ଦେଖ, ଅର୍ଥଶାସ୍ତ୍ର ଅର୍ଥନୀତିଜ୍ଞ ମାନେ କ'ଣ ନା ଅର୍ଥଶାସ୍ତ୍ର ଯେଉଁମାନେ ସବୁ ଅର୍ଥଶାସ୍ତ୍ରୀଜ୍ଞ ମାନେ କ'ଣ ନା ସେମାନେ ସମାଜରେ ମନୁଷ୍ୟ ସମ୍ପର୍କ, ମନୁଷ୍ୟର ଯେଉଁ ସବୁ ଅର୍ଥନୈତିକ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ଗୁଡ଼ିକ ସେ କ'ଣ ନା ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ହେଲା, ଅର୍ଥନୈତିକ ସମସ୍ୟା ଗୁଡ଼ିକୁ ଜାଣି ମାନେ ସମସ୍ୟା ଗୁଡ଼ିକୁ ସେ କ'ଣ ନା ସମାଧାନ କରିବାକୁ ଚେଷ୍ଟା କରିଥାନ୍ତି। ହେଲେ ସେ ସମାଧାନ କିପରି କରିବେ, କେଉଁ ଅଞ୍ଚଳରେ ବା କେତେବେଳେ କେଉଁ ସମସ୍ୟା ସୃଷ୍ଟି ହେଉଛି, ଅର୍ଥନୈତିକ ସମସ୍ୟା, ତାକୁ ସେ ଜାଣିଲା ପରେ ସିନା ସେ ସେଇଟା ସମାଧାନ କରେ। ସେହିପରି କ'ଣ ନା ସମାଜ ବିଜ୍ଞାନ କ'ଣ ନା ସମାଜର ମନୁଷ୍ୟ ସମ୍ପର୍କ, ମନୁଷ୍ୟର ସମାଜ ସମ୍ବନ୍ଧୀୟ ପ୍ରତ୍ୟେକ ଜିନିଷ ସେ ଅଧ୍ୟୟନ କରିଥାଏ। ସମାଜ କ'ଣ ନା ମନୁଷ୍ୟର ଦାରିଦ୍ର୍ୟ, ତା ସହିତ ବେକାରୀ, ତା ସହିତ କ'ଣ ନା ବ୍ୟବସାୟ ଚକ୍ର ଇତ୍ୟାଦି ସବୁ ଯେଉଁ ସମସ୍ୟା ଗୁଡ଼ିକ ସେ ଯେଉଁ ରହିଛି, କ'ଣ ନା ସମାଜଶାସ୍ତ୍ର ତାକୁ କ'ଣ ନା ଅଧ୍ୟୟନ କରିଥାଏ। ମନୁଷ୍ୟର ହେଲା ଦାରିଦ୍ର୍ୟ, ତା ସହିତ ଅର୍ଥନୈତିକ ସମସ୍ୟା, ତାର ସବୁ କ'ଣ କରେ, ସେ ସବୁ କ'ଣ ଅଧ୍ୟୟନ କରିଥାଏ। ତ ସେଇଟା ସେ କ'ଣ ନା ଜାଣିବା ପାଇଁ ଅର୍ଥଶାସ୍ତ୍ର ମାନେ ରିସେଣ୍ଟ ଟାଇମ୍ରେ, ବର୍ତ୍ତମାନ ସମୟରେ କେଉଁ ଅଞ୍ଚଳରେ କ'ଣ ସବୁ ଅର୍ଥନୈତିକ ସମସ୍ୟା ରହିଛି, ତାକୁ ଜାଣିଲା ପରେ ସେ ସମାଧାନ ତାକୁ କରିପାରିବ ନା। ତ ସେଇଥିପାଇଁ ସେ କ'ଣ ନା ଅର୍ଥଶାସ୍ତ୍ର ସମାଜ ବିଜ୍ଞାନ ଉପରେ କ'ଣ ନା ନିର୍ଭର କରିଥାଏ। ହେଲା, ଅର୍ଥଶାସ୍ତ୍ର ସମାଜ ବିଜ୍ଞାନ ଉପରେ ନିର୍ଭର କରିଥାଏ କେଉଁଥିପାଇଁ ନା ସମାଜରେ ମନୁଷ୍ୟର କେଉଁ କେଉଁ ଜିନିଷ ଗୁଡ଼ାକ ସବୁ କ'ଣ ଅର୍ଥନୈତିକ ସମସ୍ୟା ଗୁଡ଼ିକ ରହିଛି, ତାକୁ ଜାଣି ସାରିଲା ପରେ ଯାଇ ତାର ସମାଧାନ କରିବା ପାଇଁ ସେ କ'ଣ ନା ସମାଜ ବିଜ୍ଞାନ ଉପରେ ସେ କ'ଣ ନିର୍ଭର କରିଥାଏ। ହେଲା, ସେହିପରି ସମାଜ ବିଜ୍ଞାନ ମଧ୍ୟ ଅର୍ଥନୀତି ଉପରେ ନିର୍ଭର। ତୁମେମାନେ ବୁଝିପାରୁନ ବୋଧେ କ'ଣ। ଦେଖ, ଏବେ ମାନେ ଏକ୍ଜାମ୍ ହେବ, ସାର୍ ଖାଲି କହିବେ ଯେ ଏକ୍ଜାମ୍ ହେବ, କେଉଁ ପେପର ଏକ୍ଜାମ୍ ହେବ ସେ କହିବେନି, କେବଳ କହିବେ ଯେ ଏକ୍ଜାମ୍ ହେବ। ତ ତୁମେ କେମିତି ଜାଣିବ କେଉଁ ବିଷୟରେ ଏକ୍ଜାମ୍ ହେବ ବୋଲିକା? କୋର୍ ପେପର 1 ଏକ୍ଜାମ୍ ହେବ କି କୋର୍ ପେପର 2 ଏକ୍ଜାମ୍ ହେବ, ସାର୍ କି ମ୍ୟାମ୍ କହିଲେ ସିନା ତୁମେ ତା ପ୍ରିପେୟାର ହେଇକି ଆସିବ। ସେହିପରି ଭାବରେ ଅର୍ଥଶାସ୍ତ୍ର କ'ଣ ନା ମନୁଷ୍ୟର ଅର୍ଥନୈତିକ କାରଣ ଗୁଡ଼ିକୁ କ'ଣ ସମସ୍ୟା ଗୁଡ଼ିକୁ ସମାଧାନ କରିବା ଚେଷ୍ଟା କରିଥାଏ। କିନ୍ତୁ କିପରି କରିବ, କେଉଁ ଅଞ୍ଚଳରେ ହେଉଛି ତାର ସମସ୍ୟାଟା, କ'ଣ ସମସ୍ୟା ରହିଛି, ତାକୁ ଜାଣିଲା ପରେ ସିନା ସେ ସମାଧାନ ତାର କରିବ। ସେଇଥିପାଇଁ କ'ଣ ନା କିନ୍ତୁ ସମାଜଶାସ୍ତ୍ର କ'ଣ ନା ମନୁଷ୍ୟର ପ୍ରତ୍ୟେକ ଜିନିଷ ସେ ଅଧ୍ୟୟନ କରିଥାଏ। ହେଲା, ରିସେଣ୍ଟଲି ଖବର ଗୁଡ଼ିକ ସେ ସବୁ ରଖିଥାଏ, ତାକୁ କ'ଣ ନା ସେଇ ଖବର ଗୁଡ଼ିକ ସେ ଜାଣିଲା ପରେ ତାକୁ ସମାଧାନ କରିବା ପାଇଁ ସେ କ'ଣ ନା ସେଥିପାଇଁ ସେ କ'ଣ ନା ସମାଜ ବିଜ୍ଞାନ ଉପରେ ସେ କ'ଣ ନିର୍ଭର କରିଥାଏ। ହେଲା, ସେହିପରି ଭାବରେ ସମାଜ ବିଜ୍ଞାନ ମଧ୍ୟ କ'ଣ ନା ଅର୍ଥନୀତି ଉପରେ ନିର୍ଭର କରିଥାଏ। ସମାଜ ବିଜ୍ଞାନ ମଧ୍ୟ କ'ଣ ନା ଏଇ ଅର୍ଥଶାସ୍ତ୍ର ଉପରେ କ'ଣ ନିର୍ଭର ଥାଏ। କିପରି ଭାବରେ ଦେଖ, ମନୁଷ୍ୟ ଖୁସିରେ ରହିବ, ଶାନ୍ତର ସହ ରହିବ, ଖୁସିରେ ରହିବ, ଭଲରେ ରହିବ, କିପରି ରହିବ? ଅର୍ଥ, ପଇସା। ଯଦି ପଇସା ଅଛି ମନୁଷ୍ୟ କ'ଣ ଭଲରେ ରହିପାରିବ, ମାନେ ଅଛି ସେଇଟା। ହେଲା, ତ ଅର୍ଥନୀତି କ'ଣ ନା ଅର୍ଥ ମନୁଷ୍ୟକୁ କ'ଣ ଖୁସିରେ ରଖିଥାଏ, ଶାନ୍ତ ରଖିଥାଏ। ଯଦି ମନୁଷ୍ୟ ଯଦି କୌଣସି ଜିନିଷ ତାର ମାନେ ଅଭାବ ରହିଲା, ଅନଟନ ରହିଲା, ତ ସେଇଟା କ'ଣ ନା ପଇସା ଯୋଗୁଁ ତାର ସବୁ ଜିନିଷର କ'ଣ ଅଭାବ ରହିଥାଏ। ସେଇଥିପାଇଁ ସେ କ'ଣ ନା ମନୁଷ୍ୟର ଅର୍ଥନୈତିକ ଦିଗକୁ ସେ କ'ଣ ଅଧ୍ୟୟନ କରିଥାଏ।
କେଉଁଥିପାଇଁ ତାର କ'ଣ ଅସୁବିଧା ହେଉଛି, କ'ଣ ପାଇଁ ସେ ଅସୁବିଧାରେ ପଡ଼ୁଛି, କ'ଣ ପାଇଁ ସେ ସବୁ ଜିନିଷ ଉପଭୋଗ କରିପାରୁନି, ସେଇଟା ସେ କ'ଣ, ସେଇଥିପାଇଁ ସେ କ'ଣ ମନୁଷ୍ୟର ଅର୍ଥନୈତିକ ଦିଗକୁ କ'ଣ ନା ଅଧ୍ୟୟନ କରିବା ପାଇଁ ସେ ଅର୍ଥଶାସ୍ତ୍ର ଉପରେ କ'ଣ ନିର୍ଭର କରେ। ସେଥିପାଇଁ କ'ଣ ଅର୍ଥଶାସ୍ତ୍ରକୁ ସେ ଦେଖୁନ ସମାଜ ବିଜ୍ଞାନ ଉପରେ ପରିସରଭୁକ୍ତ କରାଯାଇଛି, ଅର୍ଥଶାସ୍ତ୍ରକୁ ସମାଜ ବିଜ୍ଞାନରେ ପରିସରଭୁକ୍ତ କରାଯାଇଛି, ହେଲା। ଏବେ ଦେଖ ତାର ପାର୍ଥକ୍ୟ ଗୁଡ଼ାକ। ପୂର୍ବ ଭିଡ଼ିଓରେ କ'ଣ ନା ତାର ସବୁ ମାନେ ବକ୍ସ କରିକି ମୁଁ ଲେଖିଦେଇଥିଲି ପଏଣ୍ଟ ଗୁଡ଼ାକ, କିନ୍ତୁ ଏଇଟାରେ ବକ୍ସ କରିନି। ତମମାନେ ଏଇଟା ଏକ୍ଜାମ୍ ଲେଖିଲା ବେଳେ ବକ୍ସ କରି ଲେଖିବ, ହେଲା। କ'ଣ ଅଛି? ସମାଜ ବିଜ୍ଞାନ ସମାଜକୁ ଅଧ୍ୟୟନ କରିଥାଏ ଏବଂ ସମାଜ ସମ୍ବନ୍ଧୀୟ ତଥ୍ୟକୁ ଅଧ୍ୟୟନ କରିଥାଏ, ହେଲା। କିନ୍ତୁ କ'ଣ ଅର୍ଥନୀତି କ'ଣ ନା ସମାଜର ଆର୍ଥିକ ଅବସ୍ଥା, ଉତ୍ପାଦନ, ବଣ୍ଟନ, ଆମଦାନୀ, ରପ୍ତାନୀ ସମ୍ବନ୍ଧୀୟ ତଥ୍ୟ ଅଧ୍ୟୟନ କରିଥାଏ। ଅର୍ଥନୀତି କ'ଣ ସମାଜରେ ଯେଉଁ ଅର୍ଥନୀତି ସମ୍ବନ୍ଧୀୟ ଜିନିଷ ସେ କ'ଣ ଅଧ୍ୟୟନ କରିଥାଏ, ହେଲା, ତା ପରିସରଭୁକ୍ତ କରିଥାଏ। ଉତ୍ପାଦନ କେତିକି ମାତ୍ରାରେ ଉତ୍ପାଦନ ହେବା ଦରକାର, ବଣ୍ଟନ, ଆମଦାନୀ, ରପ୍ତାନୀ, ଏଇ ଜିନିଷ ଗୁଡ଼ିକ ସେ ତାର ପରିସରଭୁକ୍ତ କରିଥାଏ, ଅଧ୍ୟୟନ କରିଥାଏ। ନେକ୍ସଟ କ'ଣ ଅଛି ନା ଦେଖ, ଷ୍ଟାର ଗୁଡ଼ାକ ସବୁ ହେଉଛି ସମାଜ ବିଜ୍ଞାନ, ଏ ଯେଉଁ ତୀର ଚିହ୍ନ ଗୁଡ଼ା ହେଉଛି କ'ଣ ନା ଅର୍ଥନୀତି, ହେଲା। ସମାଜ ବିଜ୍ଞାନ ମନୁଷ୍ୟର ସାମାଜିକ କାର୍ଯ୍ୟକଳାପକୁ, କ୍ରିୟାକଳାପ କ'ଣ ଅଧ୍ୟୟନ କରିଥାଏ, କିନ୍ତୁ ଅର୍ଥନୀତି କ'ଣ ନା ମଣିଷର ଅର୍ଥନୈତିକ କାର୍ଯ୍ୟକଳାପକୁ ସେ ତାର ଅଧ୍ୟୟନ କରିଥାଏ, ହେଲା। ନେକ୍ସଟ ଅଛି କ'ଣ ନା ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ଅଟେ, କିନ୍ତୁ ଅର୍ଥନୀତି କ'ଣ ନା ଏକ ସ୍ୱତନ୍ତ୍ର ବିଜ୍ଞାନ ଅଟେ, ହେଲା। ସେ କେବଳ ସ୍ୱତନ୍ତ୍ର, ମାନେ ମନୁଷ୍ୟର କେବଳ ଅର୍ଥନୈତିକ ଦିଗ ହିଁ ସେ ସ୍ୱତନ୍ତ୍ର ଭାବେ କ'ଣ ଅଧ୍ୟୟନ କରିଥାଏ, ହେଲା। ନେକ୍ସଟ ଅଛି କ'ଣ ନା ସମାଜ ବିଜ୍ଞାନ ପରିସର ବ୍ୟାପକ ଅଟେ, କିନ୍ତୁ ଅର୍ଥନୀତିର ପରିସର ସଂକ୍ଷିପ୍ତ, ଛୋଟ। କିପରି ଭାବରେ ଦେଖ, ସମାଜ ବିଜ୍ଞାନ ପରିସର ବ୍ୟାପକ ବଲିକା ସିନା ଅର୍ଥନୀତିକୁ ସମାଜ ବିଜ୍ଞାନର ପରିସରଭୁକ୍ତ କରାଯାଇଛି, ଅର୍ଥନୀତି ତାର ପରିସରଭୁକ୍ତ କରାଯାଇଛି, ତାପରେ ଇତିହାସକୁ ତାର ପରିସରଭୁକ୍ତ କରାଯାଇଛି, ତାପରେ ରାଜନୀତି ବିଜ୍ଞାନ ତାର ପରିସରଭୁକ୍ତ କରାଯାଇଛି, ତାପରେ ମନୋବିଜ୍ଞାନକୁ ତାର ପରିସରଭୁକ୍ତ କରାଯାଇଛି। କ'ଣ ପାଇଁ? କାରଣ ତାର ପରିସର ବ୍ୟାପକ ହୋଇଥାଏ, ତାକୁ ଏଇସବୁ ଜିନିଷ ଗୁଡ଼ିକ ତା ଭିତରେ କ'ଣ ପରିସରଭୁକ୍ତ କରାଯାଇଛି। କିନ୍ତୁ ଅର୍ଥନୀତିର ପରିସର ସଂକ୍ଷିପ୍ତ, କେବଳ ଅର୍ଥନୀତି, ମନୁଷ୍ୟର କେବଳ ସେ କ'ଣ ଅର୍ଥନୈତିକ ଦିଗ ହିଁ ସେ କ'ଣ ଅଧ୍ୟୟନ କରିଥାଏ, ଅର୍ଥନୀତି ଆଉ କୌଣସି ପରିସରଭୁକ୍ତି ତାର କରାଯାଇ ନାହିଁ, ହେଲା। ସେଥିପାଇଁ ତାର ପରିସର କ'ଣ ସଂକ୍ଷିପ୍ତ ଅଟେ। ନେକ୍ସଟ ଅଛି କ'ଣ ନା ସମାଜ ବିଜ୍ଞାନ ଏକ ନୂତନ ବିଜ୍ଞାନ ଅଟେ। ତୁମମାନେ ଜାଣିଛ ନୂତନ ବିଜ୍ଞାନ ଏଇଟା ଅଛି, କିନ୍ତୁ ଅର୍ଥନୀତି ଏକ କ'ଣ ପୁରାତନ ବିଜ୍ଞାନ ଅଟେ। ପୁରାତନ କାଳରୁ ଅର୍ଥନୈତିକ ଦିଗ କ'ଣ ରହିଅଛି, ଅର୍ଥନୀତି ପୁରାତନ ଯୁଗରୁ ଅଛି, ରାଜା ମହାରାଜା କାଳରୁ ଏଇଟା ଅର୍ଥନୀତି ଅଛି, ହେଲା। ନେକ୍ସଟ ଅଛି କ'ଣ ସମାଜ ବିଜ୍ଞାନ ପର୍ଯ୍ୟବେକ୍ଷଣ, ପ୍ରଶ୍ନାବଳୀ, ଅନୁସୂଚୀ ମାଧ୍ୟମରେ ଲକ୍ଷ୍ୟ ସାଧନ କରିଥାଏ। ମନେକର ସମାଜ ବିଜ୍ଞାନ କୌଣସି ଜିନିଷକୁ ତଥ୍ୟ ସଂଗ୍ରହ କରିବ କିପରି ଭାବରେ? ପର୍ଯ୍ୟବେକ୍ଷଣ, ସେଇ ସ୍ଥାନକୁ ସେ ଯିବ, ମାନେ ସମାଜ ବିଜ୍ଞାନ ମାନେ କ'ଣ ସେଇ ସ୍ଥାନକୁ ଯିବେ, କ'ଣ ଅସୁବିଧା ହେଇଛି, କ'ଣ ଲୋକମାନଙ୍କ ମଧ୍ୟରେ କେଉଁ ସମସ୍ୟା ରହିଛି, ମାନେ କ'ଣ ସେଇ ସ୍ଥାନକୁ ଯାଇ ପର୍ଯ୍ୟବେକ୍ଷଣ କରିଥାନ୍ତି, ସ୍ୱତନ୍ତ୍ର ଭାବରେ ଦେଖିଥାନ୍ତି ଯେ କ'ଣ ସମସ୍ୟା ରହିଛି। ତା ସହିତ ପ୍ରଶ୍ନାବଳୀ କ'ଣ, ସେ କ'ଣ ପ୍ରଶ୍ନ ମାଧ୍ୟମରେ ପଚାରିଥାନ୍ତି, ପ୍ରଶ୍ନ ମାଧ୍ୟମରେ ପଚାରି କ'ଣ ତାର ସମାଧାନ କରିଥାନ୍ତି, ମାନେ ତାର କ'ଣ ମାନେ ତାକୁ ପ୍ରଶ୍ନ ମାଧ୍ୟମରେ ତାକୁ ପ୍ରଶ୍ନ କରିଥାନ୍ତି। ତା ସହିତ କ'ଣ ଅନୁସୂଚୀ, ସେଡ୍ୟୁଲ୍ ଏଗୁଡ଼ା ତିଆରି କରି ସେ କ'ଣ ତାର ନିଜର ଲକ୍ଷ୍ୟ ସାଧନ କରିଥାଏ। ସେ ଜଣେ କୌଣସି ଜିନିଷ ଜାଣିବାକୁ ଚେଷ୍ଟା କରିଥାଏ, କ'ଣ ତାକୁ ପର୍ଯ୍ୟବେକ୍ଷଣ କରିଥାଏ, ପ୍ରଶ୍ନାବଳୀ ପ୍ରସ୍ତୁତ କରିଥାଏ, ତା ସହ ଅନୁସୂଚୀ ମଧ୍ୟ କ'ଣ ମାଧ୍ୟମରେ ସେ ତାର କ'ଣ ଲକ୍ଷ୍ୟକୁ ସାଧନ କରିଥାଏ। କିନ୍ତୁ ଅର୍ଥନୀତି କ'ଣ ନା ଆରୋହ, ଅବରୋହ, ପରିସଂଖ୍ୟାନ, ଗାଣିତିକ ମାଧ୍ୟମରେ ସେ ତାର କ'ଣ ଲକ୍ଷ୍ୟ ସାଧନ କରିଥାଏ। କିଛି ଗୋଟେ ମନେକର ହିସାବ କିତାବ ସେ କ'ଣ ଗାଣିତିକ ମାଧ୍ୟମରେ କରିଥାଏ ନା ନାହିଁ? ତ ଯଦି ଭିଡ଼ିଓଟା ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଭିଡ଼ିଓ ତୁମ ସାଙ୍ଗସାଥି ମାନଙ୍କ ସହ ସେୟାର କରିବା ଭୁଲିବେ ନାହିଁ, କାରଣ ସେମାନଙ୍କର ମଧ୍ୟ ସେମାନେ ମଧ୍ୟ କ'ଣ ଏକ୍ଜାମ୍ ପୂର୍ବରୁ ସେମାନେ ମଧ୍ୟ ଟିକେ ପଢ଼ିକି ଟିକେ ଯାଇପାରିଥିବେ, ଯାହାଦ୍ୱାରା ଏକ୍ଜାମ୍ରେ ସେମାନେ ମଧ୍ୟ ଲେଖିପାରିବେ, ହେଲା। ତ ରହୁଛି, ଯେତେ ଶୀଘ୍ର ନେକ୍ସଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରି ରହୁଛି। ଜୟ ଜଗନ୍ନାଥ।